ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଭକ୍ତଙ୍କ ଭାବାବେଗକୁ ସରକାରଙ୍କ କରୋନା କଟକଣା ରୋକି ପାରିନାହିଁ। ବର୍ଷକେ ଥରେ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାର ଇଚ୍ଛାକୁ ପୂରଣ କରିବା ଲାଗି ପୂଜା ମଣ୍ଡପରେ ଭକ୍ତମାନଙ୍କ ସୁଅ ଛୁଟିଛି। ଯଦିଓ ପୂଜା କମିଟିଗୁଡ଼ିକ ପକ୍ଷରୁ ବ୍ୟାରିକେଡ୍ କରାଯାଇଛି, ତେବେ ବିଳମ୍ବ ହେଉଥିଲେ ମଧ୍ୟ ଭକ୍ତ ମାଙ୍କୁ ଦର୍ଶନ କରୁଥିବା ପରିଲକ୍ଷିତ ହୋଇଛି। ତେବେ ପୂଜାକୁ ଆଡମ୍ବରପୂର୍ଣ୍ଣ ତଥା ବାଜା ରୋଷଣୀଠାରୁ ଦୂରେଇ ରଖିଛି ପୂଜା କମିଟି। ମହାଷ୍ଟମୀ ଓ ନବମୀରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା ଚାଲୁଥିବା ଜଣାଯାଇଛି। 150ରୁ ଉର୍ଦ୍ଧ୍ୱ ବର୍ଷର ପରମ୍ପରା ନାଥସାହି ଦୁର୍ଗାପୂଜା ପରମ୍ପରା। କୁବେରା ଗ୍ରାମରେ 2012 ମସିହାଠାରୁ ଦେବୀ ଦୁର୍ଗା ପୂଜା ଓ ଆରାଧନା ବୈଦିକ ରୀତିରେ ଯଥାବିଧିରେ ସମ୍ପନ୍ନ କରାଯାଉଅଛି। କରୋନା କଟକଣା ମଧ୍ୟରେ ଗତ ବର୍ଷ ପରି ଚଳିତ ବର୍ଷ ପୂଜା ପାଳନ କରାଯାଉଅଛି। ସବୁଠୁ ବଡ଼ କଥା ହେଉଛି, ତିହିଡ଼ି ବ୍ଲକର ସର୍ବପୁରାତନ ପୀଠ ଭାବେ ପିରହାଟ ବାରବାଟିଆ ଦୁର୍ଗାପୂଜା ବେଶ୍ ପରିଚିତ। 15 ବର୍ଷ ପୁରୁଣା ଏଠାରେ ମାଙ୍କ ପୂଜା ପାଳିତ ହୋଇଆସୁଛି। ନିଆରା ପରମ୍ପରା ଭାବେ ଏଠାରେ ହଜାର ହଜାର ସଂଖ୍ୟାରେ ଆଟିକା ଭୋଗ ଲାଗିଥାଏ। ସେହିପରି କୋଲ ପଞ୍ଚାୟତ ଅଧୀନ ପତି ସାହିର ଦୁର୍ଗାପୂଜା ଐତିହାସିକ ପରମ୍ପରା ବୋଲି ଦାବି କରାଯାଉଛି। ଷଷ୍ଠୀ ତିଥିରୁ ପୂଜାରମ୍ଭ ହୋଇ ମହାସପ୍ତମୀରେ ମାଙ୍କୁ ଆବାହନ ହୁଏ। ନେତ୍ର ପ୍ରଦାନ, କଖାରୁ ବଳି, ଆଳତି ମଧ୍ୟ କରାଯାଏ।
ଦେବୀ ପ୍ରପନ୍ନତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତକ୍ଷରଶ୍ଚ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱଂ ଈଶ୍ୱରୀ ଦେବୀ ଚରାଚରସ୍ୟ। ମା ତ ସମସ୍ତିଙ୍କର, ସମସ୍ତେ ହେଉଛନ୍ତି ମାଆଙ୍କର ପୁଅ। ତେଣୁ ସମସ୍ତିଙ୍କର ଭବିଷ୍ୟତ ଉନ୍ନତି, ଦୀର୍ଘାୟୁ, ମହାମାରୀ କୋଭିଡ଼ରୁ ପରିତ୍ରାଣ ସମସ୍ତ ପାଇଁ ଏଠାରେ ସବୁ ପ୍ରକାର ବିହିତ ପୂଜା କରାଯାଉଛି। ବାରବାଟିଆ ଜୟଦୁର୍ଗା ଦେବୀଙ୍କର ପ୍ରାତଃ 4ଟା ସମୟରେ ମଙ୍ଗଳ ଆରତୀ, ତାପରେ ମହାପୂଜା, ଦିନରେ କି ଚଣ୍ଡୀ ପୂଜା, ଚଣ୍ଡୀପାଠ, ସମସ୍ତ ମାଆଙ୍କର ପୂର୍ବ ସଂକଳ୍ପିତ ବିଧି ଅନୁଯାୟୀ ସମସ୍ତ ପୂଜା କରାଯାଇଛି। ଭକ୍ତମାନେ ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ ଧାଡ଼ି ଧରି ଧୀର ସ୍ଥିର ଭାବରେ ମାସ୍କ ପିନ୍ଧି ସେମାନଙ୍କର ପୂଜା ନିୟମିତ ଭାବରେ କରି।
ମହା ଆଡ଼ମ୍ବରରେ ମା ଦୁର୍ଗା ଜଗତଜନନୀ ମହିଷାମର୍ଦ୍ଦିନୀ ଶକ୍ତି ପ୍ରଦାୟିନୀ ମାଙ୍କର ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ହୋଇ ଆସୁଅଛି। ଏ ଅନୁଷ୍ଠାନ ଆମର ପ୍ରସ୍ତୁତି ବୈଠକ ଠାରୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପାଳନ କରାଯାଏ ଏବଂ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମୁତାବକ ଗତ 2020, 21 ଏବଂ 21-22 ସରକାରଙ୍କର ଗାଇଡ଼ଲାଇନ୍କୁ ଅନୁସରଣ କରାଯାଇ ଆମର ପୂଜା ଅର୍ଚ୍ଚନା ବିଧି ମୁତାବକ ସମ୍ପନ୍ନ କରାଯାଉଅଛି। ଏ ଯେଉଁ ମା ଏ ଧରାପୃଷ୍ଠକୁ ଆସିଛନ୍ତି ଏବଂ ଅଧର୍ମକୁ ବିନାଶ କରିକି ଧର୍ମର ଜୟ ଜୟକାର ଉଡ଼ାଇବା ପାଇଁ ସେ ଏଇ ପ୍ରକୃତିକୁ ଆସିଛନ୍ତି। ଆଉ ମୋର ଆଶା ଏବଂ ବିଶ୍ୱାସ, ଆମର ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହା ହିଁ ମୁଁ ସେଇ ମା ଦୁର୍ଗା।
50 ବର୍ଷ ହେଲା ସମ୍ପୃକ୍ତ ଅଛି ପର୍ବ ସହିତ। ମାଆଙ୍କ ପୂଜାରେ ଏଠି ତ ଗୋଟେ ପାରମ୍ପରିକ ପୂଜା। ଏମାନେ ଆବାହମାନ କାଳରୁ ମୁଁ ଶୁଣିଛି, ମୋ ବାପା ଆସୁଥିଲେ ସେତେବେଳୁ ମୁଁ ଶୁଣିଛି, ମାନେ ଗୋଟେ ମାନସିକ ପୂଜା ଆମର ହେଉଥିଲା। ଆସ୍ତେ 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 ମେଢ଼ରେ ପରିଣତ ହେଲା। ମହିମା ଏଠି ମାନସିକଧାରୀ ବହୁତ ଅଛନ୍ତି ଆମ ଏଇ ଏରିଆରେ। ଯେଉଁମାନେ ମାନସିକ କରନ୍ତି, ସେମାନଙ୍କ ମାନସିକ ପୂରଣ ହୁଏ। ସେମାନେ ପ୍ରାୟତଃ ଆସିକି ଏଠି ଭୋଗରାଗ କରିକି ଯାଆନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।